ପୁଣି ତାତିଲେ ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ତିତ୍ଲି ହୁଡ଼ହୁଡ଼ ଭଳି ବାତ୍ୟାରେ ହୋଇଥିବା ଧନଜୀବନ ହାନି ପ୍ରତି ରାଜ୍ୟ ସରକାର ଦୃଷ୍ଟି ନ ଦେବା ଅଭିଯୋଗ କରି ମେଳି କରିଛନ୍ତି। ରାଜ୍ୟ ସରକାରଙ୍କ ଏପରି ଅଣଦେଖା ପାଇଁ ବିଚ୍ଛିନ୍ନାଞ୍ଚଳ ହଜାର ହଜାର ବାସିନ୍ଦା ଜଙ୍ଗଲରେ ରାଲି କରିବା ସହ ସରକାର ବିରୋଧୀ ନାରା ଦେଇଛନ୍ତି।
କରିଦେଲାନି ସରକାର। ତେଣୁକରି ଆଜି
ଲୋକଙ୍କ ଅଭିଯୋଗ ହେଲା, ପଡ଼ୋଶୀ ରାଜ୍ୟର ଲୋକେ ଏବଂ ପ୍ରଶାସନ ଏଭଳି ଅସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଲୋକଙ୍କୁ ଧାନ, ମାଣ୍ଡିଆ, ସୁଆଁ, ଡାଲି ଆଦି ସହାୟତା ଦେଇଛନ୍ତି। ଏଭଳି ସମୟରେ କିନ୍ତୁ ରାଜ୍ୟ ସରକାରଙ୍କ ଦେଖା ମିଳିନଥିଲା। ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ବିଚ୍ଛିନ୍ନାଞ୍ଚଳର 6 ଗୋଟି ପଞ୍ଚାୟତ ଅନ୍ଦ୍ରାପଲ୍ଲୀ, ପଣସକୋଟ, ଚୋଡ଼ମ୍ବ, ଯନ୍ତ୍ରୀ, ଗାଜଲମାମୁଡ଼ି ଏବଂ ନାକାମାମୁଡ଼ିର ହଜାର ହଜାର ଲୋକ ଆନ୍ଧ୍ର ସହ ମିଶିଯିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ବିଚ୍ଛିନ୍ନାଞ୍ଚଳ ବିକାଶ କମିଟିକୁ ଆର୍ଥିକ ନୀତି ଭାବରେ ସହାୟତା ଦେଉଥିବା ଆନ୍ଧ୍ର ବିପ୍ଳବୀ ଜନତାଙ୍କୁ ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ।
ତେବେ କୋଟିଆ ପରେ ଏବେ ଆନ୍ଧ୍ର ସରକାରଙ୍କ ସମ୍ପୂର୍ଣ୍ଣ ନଜର ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଉପରେ ରହିଛି, ଯାହା ଏବେ ଓଡ଼ିଶା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଅସୁବିଧା କରିଦେଲାନି ସରକାର।
ଆସି ଆଜିକେ 300 ବସ୍ତା ଧାନ, ମୁଣ୍ଡିଆ, ବିରି, କାନ୍ଦୁଲ ଆଣିଛନ୍ତି।
ତେଣୁକରି।
ସେ ଲୋକ ଆମକୁ ଦେଖି ଦେଖି ନାପାରି କରି ଆମକୁ ରିଲିଫ ବଟା କରିବାକୁ ଆଣିଛନ୍ତି। ଆମେ ତୁରନ୍ତ ଆମେ ତ ଆମ ସରକାରକୁ, ଆମର ଓଡ଼ିଶା ସରକାରକୁ ଦାବି ଦେଲୁ, ଦାବି କିଛି କରିପାରିଲା ନାହିଁ। ତାପରେ ଆମେ ଆନ୍ଧ୍ରକୁ ସାମିଲ ହେବା ପାଇଁ, ତୁରନ୍ତ ସାମିଲ ହେବା ପାଇଁ ଆମେ ଆଜି କରି ଲେଖିକରି ବନ୍ଦ କରିଦେଇଛୁ।
ଆମେ ଗତ ଥର ଆନ୍ଧ୍ରାରେ ମଧ୍ୟ ମିଶିଯିବୁ ବୋଲିକରି ଆମେ ଦାବି ମଧ୍ୟ ଆମର ମାଲକାନଗିରି କଲେକ୍ଟର ଅଫିସରେ ଆମେ ଦେଇଛୁ। ଯଦି ଆମକୁ ସରକାର ଯଦି ବଲ ପଦକ୍ଷେପ ନେଇକରି ନ ନେଲେ, ବଲ ଦେଖିବ ନାହିଁ ବୋଲି କହିଲେ, ଆମେ ଆନ୍ଧ୍ରା ସହିତ ମିଶିବାକୁ ରାଜି ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦେବୀ ମାଇତି। ଦେବୀ, ସିଧାସଳଖ ଏ ଚେତାବନୀ ଆସୁଛି ଯେ ଆମ ସମସ୍ୟାର ସମାଧାନ କରାଯାଉ, ଆମ ଦାବି ପୂରଣ କରାଯାଉ, ନଚେତ ଆନ୍ଧ୍ରରେ ମିଶିଯିବୁ। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି?
ହଁ ନଳିନୀ, ବର୍ତ୍ତମାନ ଆମର ଏଇ ଯୋଉ ବିଚ୍ଛିନ୍ନାଞ୍ଚଳ ରହିଛି, ବିଚ୍ଛିନ୍ନାଞ୍ଚଳ 6 ଗୋଟି ପଞ୍ଚାୟତ ରହିଛି, ଯୋଡ଼ାଆମ୍ବ, ପଣସକୋଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ, ନାକାମାମୁଡ଼ି ଏବଂ ଗାଜଲମାମୁଡ଼ି। ପଞ୍ଚାୟତର ପାଖାପାଖି ଆମର 15,000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ଯୋଉଥିରେ କି ସେମାନେ ଆଜି ପର୍ଯ୍ୟନ୍ତ ସରକାରର କୌଣସି ସୁବିଧା ପାଇନାହାନ୍ତି। ସରକାରଙ୍କୁ ସେମାନେ ବାରମ୍ବାର ବିନତି କରୁଛନ୍ତି ଯେ ଆମକୁ ସୁବିଧା ସହଯୋଗ କରାଯାଉ ବୋଲି। ସରକାର ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଉପରେ ଦୃଷ୍ଟି ପକାଇ ନାହାନ୍ତି, ଯୋଉଦ୍ୱାରା କି ମାନେ ଆମର ବିଚ୍ଛିନ୍ନାଞ୍ଚଳରେ ସେମାନଙ୍କୁ ଖାଇବା ପିଇବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ କ୍ଷେତ୍ରର ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ତା ସହିତ ଆମର ଯୋଉ ଫାଇଲିନ ଭଳିଆ ଫାଇଲିନ ଏବଂ ଆମର ଯୋଉ ହୁଡୁହୁଡୁ ଆସିଥିଲା, ଏସବୁ କ୍ଷୟକ୍ଷତି ଯୋଉ ହେଇଥିଲା, କ୍ଷୟକ୍ଷତି ବାବଦରେ କୌଣସି ତହସିଲ କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି କରିନାହାନ୍ତି ଏବଂ ତହସିଲ ଅଫିସର କୌଣସି ଆରଆଇ ମଧ୍ୟ ସେଟାକୁ ଯାଇକିନା ସେଟା ମାପଚୁପ ନ କରି କିଛି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଯେଉଁଥିପାଇଁ କି ସେମାନେ କ୍ଷୟକ୍ଷତିର ସୁବିଧା ବାବଦରେ କିଛି ପାଇପାରିନାହାନ୍ତି। ଆଉ କାଳିଆ ଯୋଜନା ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ସ୍ୱପ୍ନ ପାଲଟି ଯାଇଛି, କାହିଁକିନା କାଳିଆ ଯୋଜନା ଆଜି ପର୍ଯ୍ୟନ୍ତ କୌଣସି ହିତାଧିକାରୀ କେହି ମଧ୍ୟ କ୍ଷୟକ୍ଷତିର ସୁବିଧା ପାଇପାରିନାହାନ୍ତି। ନଳିନୀ।
ନିହାତି ଭାବରେ ଇଏ ପୁଞ୍ଜୀଭୂତ ଅସନ୍ତୋଷ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହି ଆଧାରରେ ସେମାନେ ଏଭଳି କିଛି ପ୍ରତିବାଦ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଦାବି ପୂରଣ କର, ନଚେତ ଆନ୍ଧ୍ରରେ ମିଶିଯିବେ। ତେବେ ନଜର ରହିବ ଯେ ରାଜ୍ୟ ସରକାର ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦେବୀ ମାଇତି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।